ସବୁ ସୀମା ଟପିଗଲେ, ନିଜ ଜିଦ୍ ପାଇଁ ମହାପ୍ରଭୁଙ୍କ ଚାପ ବି ଅଟକାଇ ଦେଲେ। ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବା ନେଇ କନ୍ଦଳ ଉପୁଜିବାରୁ ବିଳମ୍ବିତ ରାତି ଯାଏଁ ଚାପ ହୋଇପାରିଲା ନାହିଁ। ଦିନରେ ପବନ ଜୋରଦାର ହେବାରୁ ଦିନ ଚାପ ହେଲା ନାହିଁ। ଏଣେ ବିବାଦ ଯୋଗୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ଚାପ କଲେ ନାହିଁ। ମଙ୍ଗଳବାର ରାତି 9ଟା ପରଠୁ ମହାପ୍ରଭୁ ଡଙ୍ଗାରେ ବିଜେ କରିସାରିଥିଲେ ହେଁ ଚାପ ହୋଇନଥିଲା। ଆଉ ମିଳିଥିବା ସୂଚନା ଅନୁସାରେ ବିଜେ କାହାଳି ବାଜି ସାରିଥିଲା। ପ୍ରଥମ ଡଙ୍ଗା କିଛି ବାଟ ଆହୁଲା ମଧ୍ୟ ହୋଇଥିଲା, ମାତ୍ର ଚାପ ଖେଳ ହୋଇପାରିଲା ନାହିଁ। ଶେଷରେ ରାତି 12ଟା 15 ପରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆସି ବହୁ ବୁଝାସୁଝା କରିଥିଲେ ବି କୌଣସି ଫରକ ପଡ଼ିନଥିଲା ବା ସୁଫଳ ମିଳିନଥିଲା। ଠାକୁରଙ୍କ ଚାପ ଖେଳ ହୋଇନପାରିବାରୁ ବିଳମ୍ବିତ ରାତି ଯାଏଁ ଅପେକ୍ଷା କରିଥିବା ଭକ୍ତମାନେ ନିରାଶ ହୋଇଥିଲେ। ଠାକୁର ମଧ୍ୟରାତି 12ଟା 35 ପରେ ମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ରେକର୍ଡ ଅଫ୍ ରାଇଟ୍ସରେ କେଉଁ ଡଙ୍ଗାରେ କେତେ ସେବକ ରହିବେ ସେ ସମ୍ପର୍କରେ ଉଲ୍ଲେଖ ଥିଲେ ହେଁ କେହି ବି ଏହାକୁ ମାନୁନାହାନ୍ତି। ତେବେ ନିଜ ଜିଦ୍ ଯୋଗୁଁ ମହାପ୍ରଭୁଙ୍କ ନୀତି ଅଟକାଇ ଦେଇଥିବାରୁ ଜିଲ୍ଲାପାଳ ଉଭୟ ଗୋଷ୍ଠୀକୁ ନେଇ ଆଜି ବୈଠକ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସୋମବାର ନୀତି ବିଳମ୍ବ ଯୋଗୁଁ ବଡ଼ସିଂହାର ବେଶ ହେବା ବେଳକୁ ଭୋର 4ଟା 30 ହୋଇସାରିଥିଲା, ତେଣୁ ପହୁଡ଼ ହୋଇପାରିନଥିଲା। ଏବେ ପୁଣି ଠାକୁରଙ୍କ ଚାପ ନ ଖେଳି ବାହୁଡ଼ିବାକୁ ନେଇକି ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଲୋକ ଯଦି ଯେତେବେଳେ କି ବର୍ତ୍ତମାନ ପୁରୀରେ ନରେନ୍ଦ୍ର ପୋଖରୀରେ ବର୍ତ୍ତମାନ ଚାପ ଖେଳ ଚାଲିଛି, ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁ ଯେତେବେଳେ ଚାପ ଖେଳନ୍ତି ସେ ଦୃଶ୍ୟ ଦେଖିବା ପାଇଁ ଶହ ଶହ ଭକ୍ତଙ୍କର ମଧ୍ୟ ପୁରୀରେ ଭିଡ଼ ଲାଗିଥାଏ। କିନ୍ତୁ ଇଏ ଘଟଣାକୁ ନେଇ ଭକ୍ତଙ୍କ ଭାବାବେଗକୁ ମଧ୍ୟ ଏହା ଆଘାତ ଦେଇଛି। କାହିଁକି ସୀମା ଟପୁଛନ୍ତି ସେବକ ବାରମ୍ବାର ତାଗିଦ ସତ୍ତ୍ୱେ? ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଏମିତି କ'ଣ ଘଟିଲା? କାହିଁକି ଦୁଇ ସେବକ ମଧ୍ୟରେ, ଦୁଇ ଗୋଷ୍ଠୀ ମଧ୍ୟରେ ଏମିତି ହେଲା ଯେ ମହାପ୍ରଭୁ ଚାପ ନ ଖେଳି ମନ୍ଦିର ବାହୁଡ଼ି ଗଲେ?
ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ମହାପ୍ରଭୁ ଦିନ ଚାପ ତ ଖେଳିଲେ ନାହିଁ ଯେହେତୁ ବର୍ଷା ପବନ ପାଇଁ। ରାତିରେ ଚାପ ପାଇଁ ଯେତେବେଳେ ଯାଉଥିଲେ ବିଜେ କାହାଳି ବାଜିଲା ଏବଂ ବିଜେ କାହାଳି ବାଜିବା ପରେ ପରେ ଦେଖନ୍ତୁ ଯେଭଳି ଭାବରେ ଚାପ କିଛି ସମୟ ତ ଯାଇଛି, କିନ୍ତୁ ଦୁଇ ସେବାୟତ ଗୋଷ୍ଠୀ ଭିତରେ ବିବାଦ ରହିଲା, ଯାହାଫଳରେ କି ଦିଅଁ ତ ଚାପ ଖେଳି ପାରିଲେ ନାହିଁ, ପୁରା 4 ଘଣ୍ଟା ଧରିକି ସେଇ ନାଁରେ ରହିଲେ, ଯାହାକୁ ନେଇକି ସାଧାରଣ ଭକ୍ତ ମଧ୍ୟ ଅସନ୍ତୋଷ ଅଛନ୍ତି, ସେବାୟତ ମଧ୍ୟ ଅସନ୍ତୋଷ ଅଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଯିଏକି ସୁଦସ୍ୱର, କାହିଁକିନା ସୁଦସ୍ୱର ଆଉ ସିଙ୍ଗାରୀଙ୍କ ଭିତରେ ଯେଭଳି ଭାବରେ ଗୋଟେ ବିବାଦ ଲାଗି ରହିଥିଲା, ସେଇ ସୁଦସ୍ୱର ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ବିନାୟକ ବାବୁ, କ'ଣ ଆପଣମାନେ ସତରେ କ'ଣ ସୀମା ଲଙ୍ଘିଲେ? ମହାପ୍ରଭୁଙ୍କର ସେବାକୁ ଯେଭଳି ଭାବରେ ଆମେ ଦେଖିଲେ 4 ଘଣ୍ଟା ବିଳମ୍ବ ଏବଂ ଗୋଟେ ପଟେ ଭକ୍ତ ନିରାଶ ହେଇ ଫେରିଲେ, ଅନ୍ୟପଟେ ଆପଣମାନଙ୍କ ବିବାଦ ଏମିତି ଲାଗି ରହିଲା, ଆପଣଙ୍କ ପାଇଁ କ'ଣ ଠାକୁର?
ମାନେ ଶୁଣନ୍ତୁ, ବିବାଦ ଆମ ଦ୍ୱାରା ଲାଗି ରହିନି, କାହିଁକିନା ମହାପ୍ରଭୁଙ୍କର ଚନ୍ଦନ ଚାପ କାଲି ଯେତେବେଳେ ରାତି ଚାପ ବନ୍ଦ ହେଲା, ଦିନ ଚାପ ପବନ ବର୍ଷା ସକାଶେ ବନ୍ଦ ହେଇଥିଲା ଏବଂ ରାତି ଚାପକୁ ଗୋଟେ ଜାଣି ଶୁଣିକରି ନିର୍ଦ୍ଦିଷ୍ଟ ସିଙ୍ଗାରୀ ସେବାୟତ ଆକୁ ତାକୁ ବନ୍ଦ କରିବାକୁ ଗଲେ। ତେଣୁକରି କାହିଁକି ନା ସିଏ ମୋର ସାନ ଭାଇ ପୁତୁରା କାଲି ପାଳି ଖଟୁଥିଲା ଆମର ସୁଦୁସୁଆର ସେବା, କାହିଁକିନା ଚନ୍ଦନ ଉପରେ ବହୁତ ଗୁଡ଼ିଏ କାମ ଅଛି ଆମର। ତେଣୁକରି ସିଏ ଯେତେବେଳେ ବସିଲା, କାହିଁକିନା ଚନ୍ଦନ ଚାପ ଉପରେ ବସିବା ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତଙ୍କର ବ୍ୟବସ୍ଥା, କାହିଁକିନା ଏଇଟା ରେକର୍ଡ଼ ଅଫ୍ ରାଇଟ୍ରେ ଲେଖା ଅଛି। ତେଣୁକରି ସିଏ ଯେତେବେଳେ ଚାପ ଉପରେ ବସିଛି, ଇଏ ସିଙ୍ଗାରୀ ସେବାୟତ ତାକୁ କହିଲା ତମେ ବାହାରି ଯାଅ। ଇଏ କହିଲା ମୁଁ କାହିଁ ବାହାରିବି, କାହିଁକିନା ଶହ ଶହ ବର୍ଷ ବର୍ଷ ଚାପ ଚାଲିଛି।
ତ ବସିବାର ନିର୍ଦ୍ଦିଷ୍ଟ ସେବାୟତ ଗୋଟେ ସଂଖ୍ୟା ଥିବ ନା?
ପୁରା ସଂଖ୍ୟା ଅଛି, ତା ଦେହରେ ପର୍ଟିକୁଲାର ଲେଖା ହେଇଛି ସିଙ୍ଗାରୀ ସଂଖ୍ୟା 6 ଜଣ। ସେ କେତେ ଜଣ ବସୁଛନ୍ତି, କାହିଁକି ବସୁଛନ୍ତି, କାହିଁକି ତାଙ୍କ ଉପରେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ? ତାପରେ ଇଏ କିଏ, ଏମାନେ କିଏ ସୁଦୁସାରୁ କହିବେ ତମେ ଚାପରୁ ଓହ୍ଲେଇ ଯାଅ ବୋଲି? ଏମାନଙ୍କୁ କିଏ ସେ ନିର୍ଦ୍ଦେଶ ଦେଲା? ଜିଲ୍ଲା ପ୍ରଶାସନ ଦେଇଛି କି ମନ୍ଦିର ପ୍ରଶାସନ ଦେଇଛି ଏମାନଙ୍କୁ? ତେଣୁକରି ଏମାନେ କିଏ, ସେ କାହିଁକି ଏସବୁ କାମଟି କଲେ? ଏଇ ବିଶୃଙ୍ଖଳିତ କାର୍ଯ୍ୟକୁ ଯେତେବେଳେ କଲେ ଏବଂ ଜମା ଜିଦ୍ ଧଇଲେ ଯାଇ ସେ
ସୁଦସ୍ୱାରଙ୍କ ପକ୍ଷରୁ କୌଣସି ବିଳମ୍ବ ସେମିତି ହେଇନି?
କୌଣସି ବିଳମ୍ବ ସୁଦସ୍ୱାରଙ୍କ ସକାଶେ ହେଇନି। ଏଇ ଜଣେ ଦୁଇ ଜଣ ବିଶୃଙ୍ଖଳିତ ସଦାବେଳେ କରୁଛନ୍ତି। ଆଙ୍କୁ ବି କାଲି ମୁଖ୍ୟ ପ୍ରଶାସକଙ୍କୁ ଆମେ କହିଛୁ, ଅନୁରୋଧ କରିଛୁ, ସାର୍ ବର୍ତ୍ତମାନ ଏଇଭଳିଆ ଏମିତି ଜଣେ ଦୁଇ ଜଣ ଯେଉଁମାନେ ନୀତି ସମ୍ବନ୍ଧରେ 10 ବର୍ଷ ହେଲା ପାଳି ଖଟୁଛନ୍ତି, ଯେ ବର୍ତ୍ତମାନ ସତ୍ୟ ନୀତି ପରମ୍ପରା ଏମାନେ କିଛି ଜାଣନ୍ତି ନାହିଁ। ଏମାନେ ଆଇଲେ ଦୁଇଟା ମୁଖସ୍ଥ କରିକି ସେବା କଲେ। ତେଣୁକରି ଯଦି ବି ସେବା କଲ, ତମେ ଜାଣିନ ସୁଦୁସାର ତାପରେ ଚାପ ଉପରେ ରହେ ବୋଲି, ତମେ କିଏ ତାକୁ କାଢ଼ିବାକୁ? ତାପରେ ତମେ ସିଏ କିଏ ସିଏ? ତେଣୁକରି ଏଇଭଳିଆ ଜିନିଷ କାଲି ମୁଖ୍ୟ ପ୍ରଶାସକଙ୍କୁ ରାତି 12ଟାରେ ମୁଁ ଟେଲିଫୋନରେ ଅବଗତ କରେଇଲି। ମୁଁ କହିଲି ଆଜ୍ଞା ଏଇଭଳିଆ ଘଟଣା।
ନିହାତି ଭାବରେ ସୀମାଞ୍ଚଳ, ଯାହାକି ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ କନ୍ଦଳ ହେଲା, କିନ୍ତୁ ତାର ଫଳ ମହାପ୍ରଭୁଙ୍କୁ ଭୋଗିବାକୁ ପଡ଼ିଲା। ବିଜେ କାହାଳି ବାଜିଲା, କିନ୍ତୁ ଚାପ ଖେଳି ପାରିଲେନି ମହାପ୍ରଭୁ। ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।